ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ କହିଲେ ମୁଖ୍ୟମନ୍ତ୍ରୀ, ଡ୍ରପ୍ ଆଉଟ୍ ହାର ହ୍ରାସ ଓ ଗୁଣାତ୍ମକ ଶିକ୍ଷା ବଡ଼ ଆହ୍ବାନ। ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ଓ ଭିତ୍ତିଭୂମି ଦରକାର। ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷା ପ୍ରଦାନ ଉପରେ ଦିଆଯାଉଛି ଜୋର। ଶିକ୍ଷା ପୁରସ୍କାର 2024-25 ଘୋଷଣା। ଶ୍ରେଷ୍ଠ ଜିଲ୍ଲା ପୁରସ୍କାର ପାଇଲେ ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର। ଶିକ୍ଷା ଅଧିକାରୀ ପୁରସ୍କାର ପାଇଲେ 3 ଜଣ। ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଦୁଇଟି ବଡ଼ ଆହ୍ବାନ ରହିଛି। ପ୍ରଥମଟି ହେଲା ଡ୍ରପ୍ ଆଉଟ୍, ଦ୍ୱିତୀୟଟି ହେଉଛି ଗୁଣାତ୍ମକ ଶିକ୍ଷା। ଉଭୟ ଚିନ୍ତାଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରପ୍ ଆଉଟ୍ ହାରକୁ ଦୂର କରିବାକୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ପଡ଼ିବ। ଅନୁସୂଚିତ ଜାତିରୁ ବେଶୀ ଡ୍ରପ୍ ଆଉଟ୍ ଦେଖିବାକୁ ମିଳୁଛି। ଡ୍ରପ୍ ଆଉଟ୍ ହାର ରହିଛି 24%, ଯାହାକି ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ମୋହନ।
ପ୍ରଥମ ଦୁଇଟି ଆହ୍ୱାନ ଭିତରେ ଗୋଟିଏ ହେଉଛି ଡ୍ରପ୍ ଆଉଟ୍ ଏବଂ ଦ୍ୱିତୀୟଟି ହେଉଛି ଗୁଣାତ୍ମକ ଶିକ୍ଷା। ଏଠାରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଶିକ୍ଷା, ବିଶେଷ ଭାବରେ ପ୍ରାଥମିକ ଶିକ୍ଷା, ଆଉ ଏ କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଏଥିରେ ଦୁଇଟି କଥା, ଗୋଟିଏ ହେଲା ଖାଦ୍ୟ ଆଉ ଗୋଟିଏ ହେଲା ଶିକ୍ଷା। ଖାଦ୍ୟ ଏବଂ ଶିକ୍ଷା ମଧ୍ୟରେ ଆମର ଗୋଟାଏ ନିବିଡ଼ ସମ୍ପର୍କ ଅଛି।
ନିପୁଣ ଓଡ଼ିଶା ମିଶନକୁ ପୁରିଲା ବର୍ଷେ। ଛାତ୍ରଛାତ୍ରୀମାନେ ଗପ, ଗୀତ ଓ ଖେଳରେ ଭଲ କରିବା ପାଇଁ ଏହି ମିଶନ ଆରମ୍ଭ ହୋଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭାଷା ଭାବନା ସୁଦୃଢ଼ ହେବ। ତେବେ ଏହି ମିଶନରେ ନୂଆ ଭାବେ ଆଜିଠୁ ପଢ଼ିବା ଗଢ଼ିବା ଓଡ଼ିଶା ଭଳି ଆଉ ଏକ କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଣୁ ନିପୁଣ ଓଡ଼ିଶା ଅଧୀନରେ ଆମ ରାଜ୍ୟସ୍ତରର ଏକ ପଠନ ଅଭିଯାନ ଆଜି ଆମେ ଏଠି ଶୁଭାରମ୍ଭ କରିଛୁ। ପଢ଼ିବା ଗଢ଼ିବା ଓଡ଼ିଶା, ଏକ ନୂତନ ପଠନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା ମଧ୍ୟ ଆଜି ତାକୁ ଆମେ ନୂଆ ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଆଜି ଶିକ୍ଷା କ୍ଷେତ୍ରରେ NEP 2020 ଲାଗୁ ହୋଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଶିକ୍ଷାର ଯଥେଷ୍ଟ ଉନ୍ନତି ହୋଇଛି। ନୂତନ ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷା ପ୍ରଦାନ ଉପରେ ଜୋର ଦିଆଯାଇଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର କାର୍ଯ୍ୟରତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରତି ପଞ୍ଚାୟତରେ ଗୋଟିଏ ମଡେଲ ସ୍କୁଲ ହେବ। ପ୍ରଥମ ପର୍ଯ୍ୟାୟରେ 835 ମଡେଲ ସ୍କୁଲ ତିଆରି ହେବ। ପ୍ରତି ବିଦ୍ୟାଳୟରେ ଖର୍ଚ୍ଚ ହେବ 5ରୁ 7 କୋଟି ଟଙ୍କା।
ପ୍ରଥମ ପର୍ଯ୍ୟାୟରେ 835ଟି ବିଦ୍ୟାଳୟ ନିର୍ମାଣ କରାଯିବ ଏବଂ ତାର କିଛି କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଆଧାରରେ ଏବଂ ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଉଛୁ।
ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ବାନ୍ଧି ରଖିବା ପାଇଁ ମିଡ୍ ଡେ ମିଲ୍ ବ୍ୟବସ୍ଥା ହୋଇଛି। ଏହି ମିଡ୍ ଡେ ମିଲ୍ ବ୍ୟବସ୍ଥା ଯୋଗୁଁ ପିଲାଟିକୁ ସ୍କୁଲରେ ପୋଷଣଯୁକ୍ତ ଆହାର ମିଳୁଛି। ଏହି ମିଡ୍ ଡେ ମିଲ୍ ବ୍ୟବସ୍ଥାକୁ ଅଷ୍ଟମରୁ ଦଶମ ଶ୍ରେଣୀକୁ ବୃଦ୍ଧି କରାଯାଇଛି, ଯାହା ସ୍କୁଲ ପ୍ରତି ପିଲାମାନଙ୍କୁ ଆକର୍ଷିତ କରିବ।
ଏ ଯେଉଁ ମିଡ୍ ଡେ ମିଲ୍କୁ ଆମେ ଏହାକୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ନ ରଖି ନବମ ଦଶମ ଶ୍ରେଣୀ ଅର୍ଥାତ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନକୁ ସମ୍ପ୍ରସାରିତ କରିବା ଏବଂ ତାହା ସହିତ ଗୋଟିଏ ଦିନରେ ଅଧିକ ଅଣ୍ଡା ଗୋଟିଏ ଦେବା ଏବଂ 3 ଦିନରେ ପୁଷ୍ଟିକର ଲଡ଼ୁ ଦେବା, ଏ ବ୍ୟବସ୍ଥା ମଧ୍ୟ ଯେଉଁଥିରେ ପୁଷ୍ଟିକର ଖାଦ୍ୟ ଅଛି ତାକୁ ସମ୍ପ୍ରସାରିତ କରିବା, ଏ କାର୍ଯ୍ୟକ୍ରମ ଆମ ସରକାର ଆସିଲା ପରେ ତାକୁ ବୃଦ୍ଧି କରିଛନ୍ତି।
ଶିକ୍ଷକ ହେଉଛି ଶ୍ରେଷ୍ଠ। ଖାଲି ଥିବା ପଦବୀ ପୂରଣ ହେବ। ଆଗାମୀ 3 ବର୍ଷରେ 45,000 ରେଗୁଲାର ଶିକ୍ଷକ ନିଯୁକ୍ତି ହେବେ। ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେବେ ନାହିଁ।
ତା ସହିତ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ ପାଇଁ 3ଟି ଜିଲ୍ଲାକୁ ଆମେ ଜଗତସିଂହପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆମେ ମଧ୍ୟ ସମ୍ମାନିତ କରିଛନ୍ତି।
ସେପଟେ ଲୋଅର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ। ସମସ୍ତ ନୂତନ ପୁନଃ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି। ସମାନ କାମକୁ ସମାନ ଦରମା ଦାବି, ପେନ୍ସନ୍ ଯୋଜନା କାର୍ଯ୍ୟକାରୀ, ଚାକିରି ବୟସ ସୀମା 62 ବର୍ଷକୁ ବୃଦ୍ଧି, ଏଭଳି ବିଭିନ୍ନ ଦାବିରେ ଆନ୍ଦୋଳନ କରୁଛି ସଂଘ।
ଏବଂ ଗୁରୁ ଦକ୍ଷିଣା ସ୍ୱରୂପ ଅନୁଦାନ ଏବଂ ପେନ୍ସନ୍ ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି ଏଇ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହୁଁଛି।
ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଘୋଷଣା ହୋଇଛି। ଶ୍ରେଷ୍ଠ ଜିଲ୍ଲା ପୁରସ୍କାର ପାଇଲେ ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲା।
ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର ପାଇଛନ୍ତି ସୋନପୁରରୁ ଲକ୍ଷ୍ମଣ ଭୋଇ, ସୁନ୍ଦରଗଡ଼ରୁ ଅମୂଲ୍ୟ ପ୍ରଧାନ ଏବଂ ବଲାଙ୍ଗୀରରୁ ଧ୍ରୁବଚରଣ ବେହେରା। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।